ଯଦି ବି ସାର୍ କହିଥାନ୍ତେ ଶଳା ଆଜି ଗୋଟେ ପ୍ରବଳ ବିରକ୍ତ ଲାଗିଲା। ଏମିତି ହେଲେ ରହି ହେବ ନାହିଁ କହିଲେ। ଆମେ ତ ତିନି ଜଣଟା କାମ ମାନେ ରୋଷେଇ କରି ଖାଉଛେ, ବହୁତ ସମୟ ହେଇଯାଉଛି ଆଉ ଏମିତିରେ ବହୁତ ହତାଶ ଲାଗୁଛି, ବିରକ୍ତ ବି ଲାଗୁଛି। ସକାଳୁ ଉଠିବୁ ଏମିତି କିଛି ନାହିଁ, କେବଳ ଖରା ପାଇଁ ଏକା ବେଶୀ ବିରକ୍ତ ଲାଗୁଛି ଏବେ ଯେଉଁ ଭଳିଆ ଖରା ହେଉଛି ଦିନ ବେଳା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମସ୍ତ ଥିବେ। ତ ଭାଇ, ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସମୟ ହେଇଗଲାଣି 7ଟା, ଆଉ ଆଜି କେବଳ ଲେଟ୍ ହେଇଗଲା ମୋର ଉଠୁ ଉଠୁ। ଆଉ ଥରେ ଉଠିଥିଲି ହେଇଗଲା 5ଟା କି 5:30 ବେଳକୁ ଉଠିଥିଲି ଯେ ଉଠି ବୋଲି ଭାବିଲା ବେଳକୁ ଆଥରେ କିନ୍ତୁ ନିଦ ନିଦ ଲାଗିଲା, ତ ଶୋଇପଡ଼ିଲି। ଆଉ ଏବେ ମୁଁ କ'ଣ କରୁଛି ବୋଲେ, ଏବେ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ଆମେ ଏଠି ତିନି ଜଣ ରହୁଥିଲୁ କି ନା, ଆଉ ଜଣେ ବି ଆସିଛନ୍ତି, ଦେଖ ଏପଟେ ସେ ଆନା ଜଣେ ଆସିଛନ୍ତି ହେଲେ। ତ ଏବେ ଆମେ ଚାରି ଜଣ। ଆଉ ସକାଳୁ ଉଠିକି ସେମାନେ ଭାତ ବସେଇ ଦେଇଥିଲେ, ତ ମୋର ପାଇଁ ଟିକେ ମୋତେ ଟିକେ ଉଶ୍ୱାସ କରିଦେଇଛନ୍ତି। ଆଉ ଭାତଟା ବସେଇଥିଲି ଯେହେତୁ ମୁଇଁ କରେ କହିବାକୁ ଗଲେ ବହୁତ ଲେଟ୍ରେ ଉଠିଲି। ସେମାନେ ଭାତ ଓହ୍ଲେଇକି ପୁରା ଚୁଲି ଲିଭା ଉପରେ ଥିଲା, ସେ ସମୟରେ ମୁଁ ଉଠିଲି ଆଉ କହିବାକୁ ଗଲେ ତରକାରୀଟା ବସେଇଛି ଏବେ। ତ ବର୍ତ୍ତମାନ ତରକାରୀ ବସିଛି ଆମର। ଆଜି ଯେହେତୁ ସଂକ୍ରାନ୍ତି, ଗୁରୁବାରଟା, ଏମିତିରେ ତ ଏଠି କହିବାକୁ ଗଲେ ଗୋଟେ ଗୋଟେ ଦିନ ମାନେ ସୋମବାର ଏଠି ବି ସେମିତିଆ ସେମ୍ ଟୁ ସେମ୍ ଯେ ମାନେ କ'ଣ କି ରବିବାର ଆମିଷ ହେଉଛି, ବୁଧବାର ଆମିଷ ହେଉଛି, ଶୁକ୍ରବାର ଆମିଷ ହେଲେ ହେଉଛି, ନହେଲେ ନାହିଁ, ଠିକ୍ ନାହିଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ କାରଣ ଏଠି ମାର୍କେଟ ବହୁତ ଦୂର ନା, 5 କିଲୋମିଟର ନା 6 କିଲୋମିଟର ଦୂର ହେଉଛି ମାର୍କେଟ ଏଇ ଜାଗାରୁ। ତ ସେଥିପାଇଁ ପରିବାପତ୍ର ବି ଆଣି ହେଉନାହିଁ। ଯେଉଁ ସମୟରେ ସାର୍ ଆସେ ସେ ସମୟରେ ପାଣି ଯେମିତି ନେଇଯାଉନାହିଁ, ସେମିତି ନେଇଯିବା ପାଇଁ ପଡ଼ୁଛି ପନିପରିବା ବି। କାଲି ଆମର ପନିପରିବା ଆଣିଯାଇଛି, କାରଣ ଆମେ ଶନିବାର ଆଣିଥିଲୁ। ଶନିବାରଠୁ କାଲି କହିଲେ ପ୍ରାୟ ଜିନିଷ ସରିଯାଇଥିଲା, ଯେମିତିକି ଲଙ୍କା ଆଉ ବାଇଗଣ, ବିନ୍ସ, ସେଟା ସବୁ କିଛି ନଥିଲା ହେଲେ କୋବି ଫୋବି କାଲି ଆଣା ହେଇଛି ଆଉଥରେ। ତ ସେଟା କାଥରେ ଆମେ ଆଜି ରୋଷେଇ କରୁଛୁ। ତ ଏଇଟା କେତେ ଦିନ ଯିବ, 4-5 ଦିନ ପଳେଇଲେ ଆଉ ଗଲା, ଆଉ ତ ଆଉ ଥରେ ଆଣିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ କହିଲେ ତରକାରୀ ବସେଇଥିଲି। ତ ଏଇ ଜିନିଷ ଗୋଟେ ରଖିଦା, ମୁଁ ବାହାରେ ପକେଇ ଦେଇଛି। ଗୋଟେ ଜିନିଷ ଧରିଲେ ଗୋଟେ ଜିନିଷ ପଡ଼ିଯାଉଛି। ତେଲଟା ବି ରଖିଦେବା, ଛୁରୀ ଚାକୁ ଏରା ସବୁ, ଛୁରୀ କାଠଟା ବି ରଖିଦେବା, ସବୁ ଜିନିଷ ରଖିଦେବା। ଆଉ ତେଲ ତା ଏରା ନ ରଖିଲେ ପଛେ ଆଉ ଥରେ ଯେତେବେଳେ ପନିପରିବା କାଟିବା ପାଇଁ ପଡ଼ୁଛି, ମନ ଯୁଆଡ଼େ ସିଆଡ଼େ ପଡ଼ିଥାଉଛି, ମନେ ପଡ଼ୁନାହିଁ, ମିଳୁନାହିଁ ହେଲେ ଖୁଚୁରା ଆଳୁ, ସେଥିପାଇଁ ରଖିଦେଇଥିଲେ ପରେ ଆଉ ଖୋଜିବା ପାଇଁ ପଡ଼ିବ ନା। ନିଆଁ ବି ଲିଭିଗଲାଣି ମୋର। ତ ତରକାରୀଟା ହେଇଛି। ଆଉ ଆଜି ଗୋଟେ ମିକ୍ସ ତରକାରୀ କରୁଛୁ, ଆଉ କୋବି, ଆଳୁ ଆଉ ବିନ୍ସ, ଛୁଇଁ, ବାଇଗଣ, ସେତିକି ପନିପରିବା ମିଶିକି ଗୋଟେ ତରକାରୀ ହେଇଛି। ଆଉ ଲେଟ୍ ହେଇଗଲା କ'ଣ, ବହୁତ ସମୟ ହେଇଗଲାଣି, 7:30 ହେଇଗଲାଣି। ତ ଏବେ ବସି ଯାହାହେଲେ ବି ତରକାରୀଟା ବସିବ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ ଏମିତିରେ ମୁଁ ଝାଡ଼ା ବି ଯାଇନି ଏତେ ସକାଳୁ, ଏବେ ତ ଉଠିଲି। ଆଉ ତ ଅଧଘଣ୍ଟା ଭିତରେ କାଟାକୁଟି କରିକି ସାଙ୍ଗେ ରେଡ଼ି କରିବା ପାଇଁ ପଡ଼ିଲା। ଆଉ କାଠ ବି କହିବାକୁ ଗଲେ ନାହିଁ ଏଠି, ଆଉ ଖୋଜି ଖୋଜିକି ଆଣିବା ପାଇଁ ପଡ଼ିବ, ଯେଉଁ ପଡ଼ିଆ ଆଡ଼େ ଝାଡ଼ା ସିଆଡ଼େ ଯାଇ ଆଣିବା ପାଇଁ ପଡ଼ୁଛି ଗୋଟେ ଗୋଟେ। ଆଉ କାରଣ ଏଇ କାଠ ଗୁଡ଼ା ବି ଲଗେଇଲେ ସେ ଆନା ଗୁଡ଼ା ପାଟି କରୁଛି ହେଲେ, ସେ ବୁଢ଼ା ଲୋକଟା ପାଟି କରୁଛି ତ କରୁଛି, ଆଉ କହୁଛି ସାରୁ କହିଦେବି ବୋଲି, ତା ପାଇଁ ଡରିକି ଆମେ ଡରିକି ନାହିଁ ଯେ କେଉଁ ସାରୁ କହିଦେବୁ, ସାରୁ ଗୋଟେ ଆମକୁ ଗୋଟେ ବିଶ୍ୱାସ କରୁଛି ଭଲ ବୋଲି ଭାବୁଛି, ଆମେ ସେ ହାତରେ ଲଗେଇଦେବୁ ବୋଲେ ସେ ହାତରେ କହିବ ବୋଲି ଲଗଉନି। ଆଉ ତ ଏତିକି ଜୁସ୍ ଶୁଖି ଯାଇପାରେ ହେଲେ। ଆଉ ଭାଇ, ଆମେ ତ ଏମିତିରେ କହିବାକୁ ଗଲେ ତିନି ଜଣ ପାଇଁ ରୋଷେଇ କରି ଆମକୁ ଖୁସାମତ ଲାଗିଯାଉଥିଲା।
ଆଉ ଜଣେ ବି ପଳେଇ ଆସିଛି। ରହିନଥାନ୍ତେ ଯେ ସେ କହିଲେ ଏମିତି କାଲି ଗଲେ କି କାମ କରୁଥିଲୁ ବୋଲେ କାଲି ୟା ରୋଡ଼ କରୁଥିଲୁ ତ। ତ କାଲି ଆମେ କହିଲେ ରୋଡ଼ ଇରା ମାନେ କଟାକଟି ଚାଲିଥିଲା, ମୋଡ଼ାମୋଡ଼ି ଚାଲିଥିଲା। ତ ୟାଙ୍କେ କହିବାକୁ ଗଲେ ରୋଡ଼ କଟାକଟି ଆସିଥିଲେ, ତାଙ୍କର ଦଳରେ ଆସିଥିଲେ। ତ କାଲି ରହିଯାଇଛନ୍ତି। ତ ସାର୍ କହିଲେ ନାଇଁ, ସାର୍ ରିକ୍ୱେଷ୍ଟ କରି କହିଲେ ତ ନାଇଁ ରହି ତାଙ୍କ ପାଇଁ ରୋଷେଇ କର, ସିଏ ବି ରହିବ ବୋଲି କହିଲେ। ତ ସେଥିପାଇଁ ରଖିଦେଲୁ। ନହେଲେ ବି ମାନେ ଆମେ କହୁଥିଲୁ ନାଇଁ ଆମେ ରହିବୁ ବୋଲି, ତିନି ଜଣ ତ ଆମେ ରୋଷେଇ କରିବା ପାଇଁ ଆମକୁ ଇଏ ଲାଗୁଛି, କୁଣ୍ଠାବୋଧ ଲାଗୁଛି, ଆମକୁ କରି ହେଉନାହିଁ। ହେଲେ ସତର ଥାଉ କରି ହେଉନାହିଁ, ସେଥିପାଇଁ ଆମେ ମନା କରିଥିଲୁ। ସାର୍ ଯେହେତୁ କହିଲେ ଆମେ ସାର୍ଙ୍କ କଥା କାଟି ପାରିଲୁ ନାହିଁ। ଆଉ ଏମିତିରେ ସାର୍ କଥା କାଟି ପାରୁନାହିଁ ବୋଲି ସାର୍ ଗୋଟେ ପରେ ଗୋଟେ କହି ପକାଉଛନ୍ତି। ଆଉ ତ କିଛି କଥା ନାହିଁ, ସକାଳୁ କହିବାକୁ ଗଲେ ତାଙ୍କେ ରୋଷେଇ କରିଦେଇ ଯାହେଲେ ଭାତଟା ବସେଇଦେଲେ, ସେତିକି ଗୋଟେ ଖୁସି କଥା। ଆଉ କାଠ ବି ଯୋଡ଼େ ଧରିକି ପଳେଇ ଆସିছে ଆଡ଼ୁ ଝାଡ଼ା ଯାଇକି। ତ ଦେଖିପାରୁଥିବେ କହିଲେ ବେଳ ବି ବାହାରି ସାରିଲାଣି। ଆଉ ଏମିତିରେ ବହୁତ କାମ ବି ଅଛି, ତାକୁ ଏବେ ବ୍ରସ୍ କରିବାର ଅଛି, ଗାଧା ପାଧା କରିବା ଅଛି, ତାପରେ ଖାଇବାର ଅଛି। ଆଉ ଖାଇବ ଯାହେଲେ ବି 8:30 ତରକାରୀ ହଉ, ଯାହେଲେ ବି 7ଟା, 7ଟା ନାହିଁ, 8:15 ହେଇଯାଇପାରେ। ଆଉ ଖା ପିଇ କରୁ କରୁ 8ଟା ହେବା ପାଇଁ ସରି, ତ ଖା ପିଇ କରୁ କରୁ ଯାହେଲେ 8:30 ହେବା ଦରକାର, କାରଣ ସମୟ ବି ଅଧିକ ହେଇଗଲେ ବି ଯାହେଲେ 15 ମିନିଟ୍ ଥାଇ ଖାଇଲେ ବି ଗୋଟେ ପ୍ରକାର। ଏମିତିରେ ଖାଇବାରେ ଲେଟ୍ ହଉ, ସକାଳ ଖିଆଟା ଖାଇବା ପାଇଁ ମାନେ ଇଚ୍ଛା ଲାଗୁନି। ଆଉ ଦିନ ବେଳା ବହୁତ ଗରମ ଲାଗୁଛି, ନ ଖାଇକି ଗଲେ ବି ପେଟ ଗରମ ହଉ, ଖରା ଯେଉଁ ଭଳିଆ ହେଉଛି, ସେଥିପାଇଁ ଖାଇକି ଯିବା ପାଇଁ ପଡ଼ିବ। ଆଉ ତ ଭାଇ ଗାଧା ପାଧା କରିବା, ତାପରେ ଆଉ ଝଲକ ଟିକେ ଦେଖିବା ଯେ ଆଜି ଆପଣ ଆମେ କି କାମ କରୁ। ଆଉ କାଲି କହିଲା ଏଇଟା ସବୁ ରୋଡ଼ ବଢ଼ା କଟାକଟି ଯାଇଥିଲା, ଆମେ କାଟିଛୁ। ଯେହେତୁ ଏବେ କାମ କିଛି ନାହିଁ କହିଲେ, ସେ ଯେତିକି ଗାତ କରାହେଲା ସେଟା ସବୁ ମାଟି କାଢ଼ିକି ଆଉ ଥରେ କଂକ୍ରିଟ୍ ମେଣ୍ଟାଲ ଆଉ କଂକ୍ରିଟ୍ ପକା ହେବ। ତ ମେଣ୍ଟାଲ ପକା ଯାଉଛି, ରୋଡ଼ କଟା ସରିଲେ ଆଗା ସେଟା ବାନ୍ଧା ବନ୍ଧିକି ପକେଇଲେ ଆଗା ଆଉ ଥରେ କାମ ହେବ। ତ ଆମେ କେବଳ ରୋଡ଼ କାଟାରେ ବି ତାଙ୍କୁ ସାମିଲ, ତାଙ୍କ ରୋଡ଼ କାଟାରେ ଆମେ ଟିକେ ସାହାଯ୍ୟ କରୁଥିଲୁ କାଲି। ଆଉ ଏରା ସବୁ ସଳଖାସଳଖି କରିକି ସବୁ କରୁଥିଲୁ। ଆଉ ତ ବର୍ତ୍ତମାନ ମୋ ଝାଡ଼ା ଝାଡ଼ା ଲାଗିଲା, ତାପରେ ଗାଧା ପାଧା କରି ଖିଆପିଆ କରି ବାହାରେ। ଆଉ
10 hours later.
ତ ଭାଇ ଏବେ ଆମର କାମ ମୁଡ଼ି ହେଇଗଲା, ଅର୍ଥାତ୍ କାମ ଛୁଟିଗଲା କହିବାକୁ ଗଲେ ଏବେ। ଆଉ ସମୟ ହେଲାଣି 6ଟା, 6:30 ପାଖାପାଖି ହେଲାଣି। ଆଉ ଏଇଟା ହେଉଛି ଆମେ ଯେଉଁ ରହୁନାହିଁ କି ରୁମ୍ ପାଖରେ ଆଖରେ ରାସ୍ତାଟା ଅଛି, କିନ୍ତୁ ରାସ୍ତାଟା ବୁଲି ଆସି ହେଉନାହିଁ ତ ଆଉ, କାରଣ କାମ ଛୁଟି ହେଉଛି 6ଟା ବେଳୁ, 6ଟାରୁ ଆସିକି ଏହା ମାନେ ରୋଷେଇବାସ କରି ଲାଗି ପଡ଼ୁଛୁ ନା, ସେଥିପାଇଁ ରାସ୍ତାଟା ଟିକେ ବୁଲି ଆସିପାରୁନି ଆମେ, କାରଣ କହିଲି ଯେ ଆପଣମାନଙ୍କୁ। ତ ଏଠି ଦେଖନ୍ତୁ ଆପଣ ରୁମ୍ଟା, ଏଇଟା ଆମର, ଏଇଟା ହେଉଛି ଗୁଇରା ଲଟିଟା, ଦିପଟ ଯାକ ଅଛି ଗୁଇରା ଲଟି, କେବଳ କଣ୍ଟା ହିଁ କଣ୍ଟା ଖାଲି। ଆଉ ଏପଟେ ଆମେ କହିବାକୁ ଗଲେ ଝାଡ଼ା ବସି ଆସୁ। ଆଉ ଏବେ ଯାଇଥିଲୁ କାଠ ଟିକେ ଖୋଜିବା ପାଇଁ, ତ ମାମୁଁର ମୋର ଯାଇଥିଲୁ, କିନ୍ତୁ କାଠ ମିଳିଲା ନାହିଁ, କେବଳ କଣ୍ଟା ଗଛ ଥିଲା। ତ କଣ୍ଟା ଗଛ ଯାକ ଆଣିପାରିଲୁ ନାହିଁ। ଆଉ ଏମିତି ଚପଲ ଗୁଡ଼ା ଗଳି ଯାଉଛି ପ୍ରବଳ, ମାନେ ଚପଲରେ ଗୋଟେ ଚପଲ ଗଳି ଗଳି ଅଛି, ଫୁଟି ଫୁଟି ଅଛି କଣ୍ଟା ଗୁଡ଼ା। ଆଉ ଗଲ ନାହିଁ ସେପଟେ, ଏମିତି ଝାଡ଼ା ଯାଇକି ଝାଡ଼ା ଗଲା ସମୟରେ ଯାଇକି କାଠ ଧରିକି ପଳାଇବୁ ବୋଲି ଭାବିଲୁ, ସେମିତି କଥା ହେଇ ପଳାଇଲୁ। ଆଉ ବର୍ତ୍ତମାନ ଭାଇ ଆଜି ଆମର କାମ ଏଇଟା ଲାଗିଥିଲା, ଦେଖ ଧୁଡ଼ା ଗୁଡ଼ା ଖାଲି ବ୍ରେକର ମେସିନ୍ ମାରିକି ଏଇଟା ସବୁ ମାଟି କାଢ଼ା ହେଉଛି। ଆଉ କାଢ଼ା ହେଇଥିଲା ଏଇଟା ମାନେ ହିଟାଚି ଲାଗିକି କାଢ଼ା ହେଇଥିଲା ଯେ ଆଉ ଫୁଟେ ଫୁଟେ କାଢ଼ା ହେଲା। ଆଉ ଗୋଟେ ଢୁଡ଼ା ଅଛି କହିଲା ଆମର ପୁରା ବେଳ ବୁଡ଼ି ଯାଇଛି ଏଇ ଢୁଡ଼ାରେ। ଆଉ ଗୋଟେ ଢୁଡ଼ାକୁ ଯାଇଥିଲୁ ଆଖା ସମୟ ହେଇଗଲା। ଆଉ ଉଠାଜି କହିଲା ଆମର ଯେଉଁ କହୁଥିଲେ ରୋଡ଼ ମୁଡ଼ା ଲୋକରା ସବୁ ସେ ଷ୍ଟାଫ୍ରେ ଅଛନ୍ତି, କାମ କରୁଛନ୍ତି, ସେମାନେ ନାଇଟ୍ ଡ୍ୟୁଟି କରିବେ। ଆମକୁ ବି କହୁଥିଲେ ରାତିରେ ଡ୍ୟୁଟି କରିବା ପାଇଁ ଯେ ସେମାନେ ମନା କରିଦେଲୁ, କାରଣ ଖରା ସମୟରେ କାମ କରିକି ପୁରା ଇଏ ଲାଗୁଛି ହେଲା, ହତାଶ ଲାଗୁଛି, କାଇଲିଆ ଲାଗୁଛି, ସେଥିପାଇଁ ମନା କରିଦେଲୁ ଆମେ। ତ ସେମାନେ ଚାଲିଛି ତାଙ୍କର କାମ ଏପର୍ଯ୍ୟନ୍ତ। ଆଉ ସେମାନେ ରାତି 10ଟା ପର୍ଯ୍ୟନ୍ତ କରିବେ। ଆମକୁ ବି କହୁଥିଲେ ଯେ ରୋଷେଇ କରିବୁ ଆଉ ଇଆଡ଼େ କାମ କରିବୁ ବୋଲେ ହେବ ନାହିଁ ସମୟ, ସେଥିପାଇଁ ମନା କରିଦେଲୁ ଆମେ ଦୁଇ ଜଣ ମାମୁଁର ମୋର। ଆଉ ଆମକୁ ପାଠ ଶିଖଉଥିଲେ କହିବାକୁ ଗଲେ, କାରଣ ସେମାନେ ତିନି ଜଣ ଅଛନ୍ତି କି ନା, ଆମକୁ କହୁଥିଲେ ଯେ ନାଇଁ ରୋଷେଇ କରିଦେବ ଆମର ପାଇଁ ହେଲେ, ଆଉ ଛଅ ଆମେ ତିନି ଜଣ ରହୁଥିଲୁ, ଆଉ ତିନି ଜଣ ପାଇଁ ଛଅ ଜଣ ପାଇଁ ରୋଷେଇ କର। ଆଉ ସାର୍ କହିଛନ୍ତି, ସାର୍ ଯେମିତି ଫୋନ୍ କଲୁ ତ ତାହେଲେ ସାର୍ କହିନଥିଲେ ୟାଙ୍କୁ। ତ ସାର୍ କହିଲେ ନାଇଁ ନାଇଁ, ସେମାନଙ୍କ ପାଇଁ ସେମାନେ ଖାଇବା ନେଇକି ଆଇବେ, ଆଉ ତୁମେ ତୁମର ବାଟରେ କର ବୋଲେ ଆମେ କରିବୁ। ଆଉ ହେଲା ଯଦି ବି ସାର୍ କହିଥାନ୍ତେ ଶଳା ଆଜି ଗୋଟେ ପ୍ରବଳ ବିରକ୍ତ ଲାଗିଲା, ଏମିତି ହେଲେ ରହି ହେବ ନାହିଁ କହିଲେ। ଆମେ ତ ତିନି ଜଣଟା କାମ ମାନେ ରୋଷେଇ କରି ଖାଉଛେ, ବହୁତ ସମୟ ହେଇଯାଉଛି, ଆଉ ଏମିତିରେ ବହୁତ ହତାଶ ଲାଗୁଛି, ବିରକ୍ତ ବି ଲାଗୁଛି। ସକାଳୁ ଉଠିବୁ ଏମିତି କିଛି ନା, କେବଳ ଖରା ପାଇଁ ଏକା ବେଶୀ ବିରକ୍ତ ଲାଗୁଛି ଏବେ ଯେଉଁ ଭଳିଆ ଖରା ହେଉଛି ଦିନ ବେଳା। ତ ଭାଇ ଚାଲ ଏବେ ଧୁଆଧୁଇ କରି ରୋଷେଇବାସ ଲାଗି ପଡ଼ା, କାରଣ ସମୟ ବି ହେଇଯାଉଛି ରାତି। କାଲି ଲେଟ୍ ହେଇଗଲା କହିବାକୁ ଗଲେ, ଶୀଘ୍ର ରୋଷେଇ କଲୁ କିନ୍ତୁ ଖାଉ ଖାଉ ବହୁତ ଲେଟ୍ ହେଇଗଲା କେମିତି ଜାଣି। ତ ଯିବା, ସବୁ ଖଂସା ଖଂସା ନାହିଁ, ବାସନ ଗୁଡ଼ା ସବୁ ପଡ଼ିଛି, ଏରା ବାସନ ଗୁଡ଼ା ଧୁଆଧୁଇ କରିକି ରୋଷେଇ କାମ ଲାଗିଯିବ ଆଉ।
A few moments later.
ଭାତ ହେଇଯାଇଛି ଆଉ ଡାଲି କେବଳ ବସା ହେଇଛି ଏବେ। ଆଉ କହିବାକୁ ଗଲେ ଗାଧା ପାଧା କରିବୁ, ସମୟ ବହୁତ ହେଇଗଲା, ଏବେ 7:30 ହେଲାଣି। ତ ଦେଖିପାରୁଥିବେ, ଏବେ ଛଣା ଟିକେ କରିବୁ କହୁଥିଲୁ, ସମୟ ହେବ ନାହିଁ, ତ ଏବେ ଭଜା କରିବା ପାଇଁ ପଡ଼ିବ। ବିନ୍ସ ଫିନ୍ସ ଅଛି ତ ଏବେ ଭଜା ଫଜା କରିଦେବୁ। ବିନ୍ସ ଗୁଡ଼ା କାଟିବା ପାଇଁ ପଡ଼ିବ ଏବେ। ଆଉ କହୁଥିଲି ଆପଣଙ୍କୁ ଯେ ଏବେ କାମ ଚାଲିଛି ଆମର, ନାଇଟ୍ ଡ୍ୟୁଟି ମାନେ କରୁଛନ୍ତି ଯେଉଁ ରୋଡ଼ କଟିଂ ବାଲା ମାନେ, ସେଟରିଂ ବାଲା, ସେମାନେ ଚାଲିଛି ତାଙ୍କର କାମ ଏବେ। ସେମାନେ ରାତି 10ଟା ପର୍ଯ୍ୟନ୍ତ ଆଜି କାମ କରିବେ। ତ ସତରେ କହିବାକୁ ଗଲେ ସାର୍ ଯେଉଁ କହିଥିଲେ ନାଇଁ ତାଙ୍କ ପାଇଁ ବି ରୋଷେଇ କରି, ସେ ସମୟ ପ୍ରବଳ ବିରକ୍ତ ଲାଗିଲା। ଏମିତି ହେଲେ କହିବାକୁ ଗଲେ ରହିବା ପାଇଁ ବି ଇଚ୍ଛା ଲାଗିବ ନାହିଁ, କାରଣ ଆମେ ତିନି ଜଣ ରହୁଛେ, ତିନି ଜଣ ପାଇଁ ଆମେ ରୋଷେଇ କରୁ କରୁ ଆମକୁ ପୁରା ଭିଡ଼ ଲାଗିଯାଉଛି ଆଉ କାମରେ ହତାଶ ଲାଗୁଛି। ତ କେମିତି ଆଉ ଛଅ ଜଣ ପାଇଁ ରୋଷେଇ କରୁ, ସେମାନେ ରାତି 10ଟା ପର୍ଯ୍ୟନ୍ତ କାମ କରେ, ସେମିତି ତ କେତେବେଳେ ହେବ ନାହିଁ କହିବାକୁ ଗଲେ। ତ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା କାଲିକା ଭ୍ଲଗ୍ରେ ଯଦି ହେଲା ତ, ନହେଲେ ତାପର ଦିନ ଦେଖିବା। ଆଉ ନମସ୍କାର, ଜୟ ଜଗନ୍ନାଥ।